ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଯେତେବେଳେ ଚିକି ସଜ ହେଉଛନ୍ତି ଆଉ ସୁଗନ୍ଧା ମା ତାଙ୍କୁ ସଜ କରିଦେଉଛନ୍ତି ଆଉ କହୁଛନ୍ତି, ମୋ ଚିକିଙ୍କି କାହାର ନଜର ନ ଲାଗୁ ଆଉ ରାମ ତାକୁ ଚିହ୍ନି ପାରୁ। ଚିକି ରାମ କ'ଣ ସତରେ ଏକାଠି ହେଇପାରିବେ? ଆଉ ରୁହି ଆଉ ଜେଜେମାଙ୍କ ଷଡ଼ଯନ୍ତ୍ର କ'ଣ କିଛି କାମ କରିପାରିବେ ନାହିଁ? ଆଉ ସେତେବେଳେ ଚିକିଙ୍କୁ ଯେତେବେଳେ ସଜ କରିଦେଉଛନ୍ତି, ସେହି ସମୟରେ ପରଫ୍ୟୁମ୍, ରାମ ଦେଇଥିବା ପରଫ୍ୟୁମ୍ ହିଁ ଚିକି ଲଗାଉଛନ୍ତି। ଏପଟରେ ରୁହିଙ୍କୁ ଯେତେବେଳେ ମାଧବୀ ସଜ କରୁଛନ୍ତି, ସେପଟରେ ମାଧବୀଙ୍କ ମଥାରେ କହୁଛନ୍ତି, ନେ ତୁ ସିନ୍ଦୁର ପିନ୍ଧିଦେ। ଏହି ସମୟରେ ମାଧବୀଙ୍କ ହାତ ଧରି ଦେଉଛନ୍ତି ଆସିକି ଜେଜେମା। କହୁଛନ୍ତି, ଇଏ କି କଥା କହୁଛୁ ମାଧବୀ? ରୁହି ବାହା ହେଇନାହିଁ ସିଆ, ଆଉ ଯେହେତୁ ରାମର ସ୍ତ୍ରୀ ଚିକି ଏବେ ଅଛି, ସେ କେମିତି ଗୋଟେ ସୁହାଗ ସିନ୍ଦୁର ଲଗେଇ ପାରିବ? ଗୋଟେ ସୌଭାଗ୍ୟବତୀ ଆଉ ଗୋଟେ ବିବାହିତା ସ୍ତ୍ରୀ ହିଁ ଏ ସିନ୍ଦୁର ଲଗେଇ ପାରେ। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ରୁହି ବହୁତ ମନ ଦୁଃଖ କରିଦେଉଛନ୍ତି ଆଉ କହୁଛନ୍ତି ଯେ ଆଈ, ଆଉ ତୁମେ ଚିକି ପାଖରେ ହାରିଗଲ। ତାପରେ କାମିନୀ ଅଗସ୍ତି କେବେ ବି ହାରିପାରେ ନାହିଁ, ଏ କଥା ଆଈ କହୁଛନ୍ତି। ଆଉ ତାପରେ ଏ କଥା ଶୁଣିକି ରୁହି କହୁଛନ୍ତି, କ'ଣ କରିବା ତାହେଲେ? ନା, ମୁଁ ତୋତେ କଥା ଦଉଛି ଆଉ ରାମ ତତେ ସମସ୍ତଙ୍କ ଆଗରେ ତୋ ମଥାରେ ସିନ୍ଦୁର ଦେବ ଆଉ ତୋ ବେକରେ ମଙ୍ଗଳସୂତ୍ର ଦେବ ଆଉ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବ ଯେ ତୁ ହିଁ ତା ସ୍ତ୍ରୀ ବୋଲି। ଏପଟରେ ଚିକିଙ୍କୁ ଯେତେବେଳେ ସଜ କରିକି ନେଉଛନ୍ତି, ଚିକି ଏ କଥା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହୁଛନ୍ତି, ଏତେ ସ୍ତ୍ରୀ ଲୋକ ଭିତରେ ରାମ କ'ଣ ସତରେ ମୋତେ ଚିହ୍ନି ପାରିବେ? ଆଉ ଦେବୀ ମା, ଆପଣଙ୍କ ଆଶୀର୍ବାଦରୁ ମୁଁ ତ ପାଇଗଲି ରାମକୁ। ଏବେ ଜୀବନସାଥୀ ରୂପେ ମୋତେ ଗ୍ରହଣ କରିବାକୁ ଆପଣ ଆଶୀର୍ବାଦ କରନ୍ତୁ। ପରଫ୍ୟୁମ୍ ଦେଉଥିବା ରୁହି ଏବେ ଲଗେଇ ଦେଇଛନ୍ତି ଚିକିଙ୍କର। ଆଉ ସତରେ କ'ଣ ରାମ ଚିହ୍ନି ପାରିବେ ଚିକିଙ୍କୁ, ପରଫ୍ୟୁମ୍ ଲଗେଇଛନ୍ତି ଯେଉଁ ରୁହି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।